ନା କହିଲେ?
ନା କେଶରୀ ପଣ୍ଡା, ଆଉ ଘର ଯାଜପୁର ମାର୍କଣ୍ଡପୁର। ଆସି ଅନୁଭୂତି ତ ମୋର ବହୁତ ଅଛି।
କଣ ଅନୁଭୂତି ଅଛି କୁହ।
ତାପରେ ହଁ, ମୋ ସ୍ୱାମୀ ମରିଗଲେ 2020ରେ। ଆଉ ପୁଅଟିକି ବାହା କରିମୁ କରିମୁ ବୋଲିକିରି ଯେତେ ଯାକ ଭାଇ ଭଗାରୀ ବାହା କରେଇ ଦେଉନଥିଲେ। ପୁଅଟି ବାହା ହେଲା, ଭଲ ବୋଉଟି ଆସିଲା, ନାତି ଦିଓଟି ହେଲା। ଆଉ ଯେତେବେଳେ ପ୍ରଥମ ନାତି ହେଲା, ପୁଅ ମୋର କଲିକତାରେ, କ'ଣ କରିମି, ନେଇକି ଗଲି ବହୁତ କଷ୍ଟରେ, କେହି ସାହା ଭରସା ନାହିଁ। ସେ ଛୁଆଟି ହେଲା। ତାପରେ ସେ 2 ବର୍ଷର ହେଇଛି, ଆଉ ଗୋଟିଏ ହେଲା। ଆଉ ଗୋଟିଏ ଯେତେବେଳେ ହେଲା, ଇଏ ବୋଉ ଯେତେବେଳେ ଭୋରୁ କଷ୍ଟ ପାଇଛି, ଡାକିଛି, ମା ମୋ ଦେହ କ'ଣ ହେଉଛି, ଯାଜପୁରକୁ ନେଇକି ଆସିମି। ତାକୁ ମୁଁ ଆଉଁସୁଛି ଆଉଁସୁଛି, ବଡ଼ ନାତିର ପତଳା ଝାଡ଼ା ବୋଇଗଲା। ତାକୁ କାନ୍ଧରେ ପକେଇଛି, ଜୟ ଜଗନ୍ନାଥଙ୍କୁ ଡାକୁଛି। ମୁଁ କହିଲି, ଜଗନ୍ନାଥ ରକ୍ଷା କର, ମୋ ପୁଅ ନାହିଁ।
ଛାଇ ପଡ଼ିଲା, ହାତ ତଳକୁ କରିଦିଅ। କୁହ କୁହ।
ମୋ ପୁଅ ନାହିଁ ପାଖରେ, ମୋତେ ରକ୍ଷା କର। ନେଇକି ଗଲି, ଏକ ତାଲାରୁ ଚାରି ତାଲା, ଚାରି ତାଲାରୁ ତିନି ତାଲା ମୋତେ ବୁଲଉଛନ୍ତି। ଛୁଆଟି ବେକ ମୋଡ଼ି ସାରିଲାଣି, ଏଣେ ବୋଉ କଷ୍ଟ ପାଉଛି। ସେ ପ୍ରଭୁ ଜଗନ୍ନାଥ ଡାକୁଛି। ଯାହା ହଉ, ଜଣେ ମୋ ପୁଅର ସାଙ୍ଗ ଦେବଦୂତ ଭଳିଆ ଆସିକିରି ଛିଡ଼ା ହେଲା, ପୁଅକୁ ଧଇଲା, ଝାଡ଼ା ବୋଇ ଯାଉଛି। ପୁଅକୁ ଆଡ଼ମିସନ୍ କଲୁ। ସାନ ନାତିଟି ସୁରୁଖୁରୁରେ ହେଲା ସେ ଜଗନ୍ନାଥଙ୍କ ଦୟାରୁ। କାଲି ମୁଁ କାନ୍ଦୁଛି, ମୁଁ କହିଲି ମୁଁ ଜଗନ୍ନାଥଙ୍କ ପାଖକୁ ଯାଇପାରୁନି, ମୋ ପୁଅ ବୋଉ ଛାଡ଼ୁନାହାନ୍ତି ଏକା ବୋଲି। ତେଣୁ ମୋ 4.5 ବର୍ଷର ନାତି ଯାଇ ଟିଭି ପାଖରେ କହୁଛି, କହିଲା, ପ୍ରଭୁ ଜଗନ୍ନାଥ ମୋ ମାଆକୁ ନିଅ, ନହେଲେ ମୋ ମାଆ କାନ୍ଦୁଛି, ଆମେ ସମସ୍ତେ କାନ୍ଦିମୁ। ମୁଁ ରାତିକି ପୁଅ ଫୋନ୍ କଲା, କହିଲା, ବୋଉ କ'ଣ କରୁଛୁ? ମୁଁ କହିଲି, ବାପା ମୁଁ ଗୋଟେ କଥା କହିବି, ମୋତେ ମନା କରିବୁନୁ? କହିଲା, କହ। ମୁଁ କହିଲି, ମୁଁ ଜଗନ୍ନାଥଙ୍କ ପାଖକୁ ଯିମି। କହିଲା, ହଉ ଯେବେ ତୋ ସାହସ ପାଉଛି ଯା। ମୁଁ ଏକାଟିଆ ପଳେଇ ଆସିଛି। 2 ଦିନ ହେଇଗଲା। କାଲି ମୋର ଏକାଦଶୀ।
ଭଲ କରୁଛ, ଏକା ଆସନ୍ତିନି, ଆଉ କାହାକୁ ସାଙ୍ଗରେ ଆଣନ୍ତି।
ବ୍ରାହ୍ମଣ ଘର, ମୋର ଏକାଦଶୀ କରେ, କାଲି ଏଠି ଏକାଦଶୀ କରେ।
ଜୟ ଜଗନ୍ନାଥ ଟିଭି ଦେଖୁଛ?
ଜଗନ୍ନାଥ ଟିଭି ମୋର ସବୁବେଳେ ଲାଗିଥିବ। କାମ ଧନ୍ଦା ଭଲ ମନ୍ଦ କରୁଥିମି, ଭାଗବତ ବୋଲିମି ଯେତେବେଳେ ଟିକେ ବନ୍ଦ କରିଦିଏ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।